ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଦୁର୍ଗାମଣ୍ଡପ ଛକଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଆନନ୍ଦ କୁମାର ରାମଙ୍କ ନେତୃତ୍ୱରେ ରାଜ୍ୟ ପ୍ରଭାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ଉପସ୍ଥିତି କ୍ରମେ ମହିଳା ଆରକ୍ଷଣ ବିଲ୍କୁ ସଂସଦରେ ପାରିତ ହୋଇପାରିନଥିବାରୁ ଜନ ଆକ୍ରୋଶ ପ୍ରତିବାଦ ସଭା ଆୟୋଜିତ କରାଯାଇଥିଲା। ଯୁବମୋର୍ଚ୍ଚା ସଭାପତି ଶ୍ରୀରାମ ବିଜେଡି, ଇଣ୍ଡିମେଣ୍ଟୋ, କଂଗ୍ରେସ, ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି ତଥା ସମସ୍ତ ମହିଳା ବିରୋଧୀ ଦଳଗୁଡ଼ିକ ବିରୋଧରେ ଆକ୍ରୋଶର ସ୍ୱର ଉଠାଇଥିଲେ। ଏଥିସହିତ ଉପସ୍ଥିତ ନାରୀଶକ୍ତି ଭାବେ ଛାତ୍ରୀ ହର୍ଷିତା ମୁର୍ମୁ ଓ ସ୍ନେହା ମହାନ୍ତ ଅଗ୍ନି ବର୍ଷଣ ବକ୍ତବ୍ୟରେ ସେମାନଙ୍କ ଅଧିକାରକୁ ଛଡ଼ାଇ ନେବାର ଅପଚେଷ୍ଟା ବିରୋଧୀ ଦଳ କରୁଛନ୍ତି ବୋଲି ଜୋର ଦେଇ କହିଥିଲେ। ନାରୀମାନେ ଆଜିକାଲି ସେନାନୀଠାରୁ ଆରମ୍ଭ କରି ରାଷ୍ଟ୍ରପତି ହେଲାଣି। ଉକ୍ତ ପ୍ରତିବାଦ ସଭାରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗଦେଇ କହିଥିଲେ, ନାରୀମାନେ ଆଜିକାଲି ପୁରୁଷ ସହ ସମାନ ଅଧିକାର ରହିଛି। ସେମାନେ ସବୁଠାରେ ନିଜର ଆଧିପତ୍ୟ ବିସ୍ତାର କଲେଣି। ଜଣେ ନାରୀର ସ୍ୱାଧୀନତା ରହିବା ନିହାତି ଆବଶ୍ୟକ। ନାରୀ ସଂରକ୍ଷଣ ବିଲ୍ ସମ୍ପର୍କରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପରିଶେଷରେ ବିରୋଧୀ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ତଥା ସରପଞ୍ଚ ସାଉଣା ମାଝୀ, ଯୁବମୋର୍ଚ୍ଚା ଟାଉନ ସଭାପତି ଜିତେନ୍ଦ୍ର ବାରିକ, ୱାର୍ଡ ନମ୍ବର 9 କାଉନସିଲର ଦେବାଶିଷ ନାୟକ, ଲିତୁ ମହାନ୍ତ, ଜ୍ୟୋତିପ୍ରକାଶ ରାମ, ପିଲା ଭାଇ, ଗୋପୀ ଭାଇ, ରାନୀ ମଣ୍ଡଳ, କଳ୍ପନା ମହାନ୍ତ, ମିନତୀ ଟୁଡୁ, ରଞ୍ଜିତା ମହାନ୍ତ, ବିଶ୍ୱଜିତ ଓ ସତ୍ୟଜିତ ମାଟିଆ ପ୍ରମୁଖ ଯୋଗ ଦେଇଥିଲେ ତଥା ଯୁବମୋର୍ଚ୍ଚାର ସମସ୍ତ ସଦସ୍ୟ ପରିଚାଳନାରେ ସାମିଲ ହୋଇଥିଲେ। ଉକ୍ତ ସଭାରେ ସ୍ଥାନୀୟ କଲେଜର ଛାତ୍ରୀ ଓ ଯୁବତୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।